ଶୂନଶାନ୍ ରାତି, ଘନ କୁହୁଡି, ଜୋରରେ ବହୁଥାଏ ପବନ। ସେ କଳା ଅନ୍ଧାର ରାତିରେ ଘଟେ ଏକ ରହସ୍ୟମୟ ଘଟଣା। ଶହ ଶହ ପକ୍ଷୀ ଆପଣାଛାଏଁ ଉଡିଆସନ୍ତି ଆତ୍ମହତ୍ୟା କରିବା ପାଇଁ। ବର୍ଷା ପଡ଼ିଲା ପରି ଆକାଶରୁ ଖସି ପଡ଼ନ୍ତି ମାଟିରେ। ଆଉ ଏକା ସାଙ୍ଗରେ ଚାଲିଯାଏ ଅସଂଖ୍ୟ ପକ୍ଷୀଙ୍କ ଜୀବନ। ଅନ୍ଧାର ରାତିରେ ଜଙ୍ଗଲ ମଝିରେ କ'ଣ ଏମିତି ହୁଏ, କେହି କିଛି ବୁଝିପାରନ୍ତି ନାହିଁ। ଯେଉଁଆଡ଼େ ଦେଖିବ ସିଆଡ଼େ ଖାଲି ମଲା ପକ୍ଷୀ। ହେଲେ ରାତି ଅଧରେ ପକ୍ଷୀଙ୍କ ସହ କ'ଣ ହୁଏ, ତାହା ଏକ ରହସ୍ୟ। ଏଇ ଘଟଣା ଏବକାର ନୁହେଁ, କାହିଁ କେଉଁ କାଳରୁ ଏପରି ଘଟି ଆସୁଛି। ଦୁନିଆରେ ଏମିତି ଅନେକ ସ୍ଥାନ ରହିଛି ଯାହା ଆଜି ବି ବୈଜ୍ଞାନିକଙ୍କ ପାଇଁ ରହସ୍ୟ। ଯେଉଁଠିକୁ ଯିବା ତ ଦୂରର କଥା, ନାଁ ଶୁଣିବା ମାତ୍ରେ ଲୋକଙ୍କ ଲୋମ ଟାଙ୍କୁରିଯାଏ। ଏମିତି ଏକ ରହସ୍ୟମୟ ଜାଗା ହେଲା ଆସାମ ଡିମା ହାସାଓ ଜିଲ୍ଲାର ଜତିଙ୍ଗା ଭ୍ୟାଲି, ପକ୍ଷୀଙ୍କ ସୁଇସାଇଡ୍ ସ୍ପଟ୍ ଭାବରେ ଜଣାଯାଏ। ଏଠି ଆତ୍ମହତ୍ୟା କରିବାକୁ ଦୂର ଦୂରାନ୍ତରୁ ଉଡ଼ି ଆସନ୍ତି ହଜାର ହଜାର ପକ୍ଷୀ। ସେପ୍ଟେମ୍ବରରୁ ନଭେମ୍ବର ଭିତରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପକ୍ଷୀ ଆତ୍ମହତ୍ୟା କରନ୍ତି। ଲୋକକଥା ଅନୁଯାୟୀ ଏହା ଭୂତ, ପ୍ରେତ ଓ ଅଦୃଶ୍ୟ ଶକ୍ତିର ଗାଁ। ରାତି ହେଲେ ଘଟେ ଏହିସବୁ ଅଘଟଣ। ଯେତେ କଥା ସେତେ କାହାଣୀ। ଆଉ କିଛି ଲୋକ କୁହନ୍ତି ସେ ଜାଗା ଅଶୁଭ, କିନ୍ତୁ ବୈଜ୍ଞାନିକଙ୍କ ମତ ଭିନ୍ନ। ଘନ କୁହୁଡ଼ି ଓ ଜୋରରେ ପବନ ବହୁଥିବାରୁ ପକ୍ଷୀଙ୍କ ସହ ଏପରି ଦୁର୍ଘଟଣା ଘଟେ। ସେମାନେ ନିଜର ସନ୍ତୁଳନ ହରାଇଥାନ୍ତି, ଯେଉଁଥିପାଇଁ ଗଛଲତାରେ ପିଟି ହୋଇ ତଳେ ପଡ଼ିଯାଆନ୍ତି। କିଛି ପକ୍ଷୀ ବଞ୍ଚିଯାଆନ୍ତି, ଆଉ କିଛିଙ୍କର ମୃତ୍ୟୁ ହୋଇଯାଇଥାଏ, ଯାହାକୁ ସ୍ଥାନୀୟ ଲୋକେ ପକ୍ଷୀଙ୍କ ଆତ୍ମହତ୍ୟା ବୋଲି କୁହନ୍ତି। ଜତିଙ୍ଗା ଗାଁରେ ସେପ୍ଟେମ୍ବରରୁ ନଭେମ୍ବରରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପକ୍ଷୀଙ୍କ ମୃତ୍ୟୁ ହୁଏ, କିନ୍ତୁ କୃଷ୍ଣପକ୍ଷ ରାତିରେ ଏହି ରହସ୍ୟମୟ ଘଟଣା ଅଧିକ ଦେଖାଯାଏ। ସନ୍ଧ୍ୟା 7ଟାରୁ ରାତି 10ଟା ଭିତରେ ପକ୍ଷୀମାନେ ଆତ୍ମହତ୍ୟା କରନ୍ତି କିମ୍ବା ମୃତ୍ୟୁ ହୋଇଥାଏ। ଆଜିର ବିଜ୍ଞାନ ଯୁଗରେ ଜତିଙ୍ଗା ଭ୍ୟାଲିର ଏହି ରହସ୍ୟମୟ ଘଟଣା ଅନେକଙ୍କୁ ସହଜରେ ବିଶ୍ୱାସ ନ ହୋଇପାରେ। ହେଲେ ଜତିଙ୍ଗାରେ ପକ୍ଷୀ ସୁଇସାଇଡ୍ର ଏ ରହସ୍ୟ ଆଜି ଯାଏଁ କେହି ବି ଭେଦ କରିପାରିନାହାନ୍ତି। ଏବେ ବି ଜତିଙ୍ଗାର ଏ ଅଦ୍ଭୁତ ଘଟଣା ସାରା ଦୁନିଆରେ ରହସ୍ୟର ବିଷୟ ହୋଇପାରିଛି। ରହସ୍ୟମୟ ପୃଥିବୀର ରହସ୍ୟମୟ ଘଟଣା। ଆଜି ବି ସାରା ପୃଥିବୀରେ ଏମିତି ଅନେକ ରହସ୍ୟମୟ ଜାଗା ଅଛି, ଯାହାର ରହସ୍ୟ କେହି ବୁଝିପାରିନାହାନ୍ତି, ଆଉ ଯାହାର କଥା ଓ କାହାଣୀ ରୋମାଞ୍ଚ ସୃଷ୍ଟି କରେ।